ହଉ, ଚାଲ ଚାଲ, ଏବେ ଚାଲ, ଟ୍ୟୁସନ୍ ଚାଲ। ଆସ, ଉଠି ଆସ, ଆସ ବାବା।
No, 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 no.
ତମେ ତ ଯାଉଛ, 5-10 ମିନିଟ୍ ଆଗରୁ ଟିକେ ପଳାନ୍ତ, ତମେ ନେଇକି ଛାଡ଼ି ଦେଇକି ପଳାନ୍ତ କଥା।
ଦୋକାନ ଆଜି ପ୍ରେସ୍ କାମ।
ଦୋକାନରେ ପ୍ରେସ୍ କାମ।
ଆଜି ପ୍ରେସ୍ କାମ ହବ ଆଜି।
ଦୋକାନରେ। ମାସ୍କ, ଘର ଭିତରୁ ମାସ୍କ ପିନ୍ଧିକି ଯିବ। ଧନ ଯାଇଛି ଟ୍ୟୁସନ୍, ବାବା ବାହାରିଗଲେ ଦୋକାନ, ମୁଁ ଏବେ ଘରେ ଏକା। ଚାଲ, ଆମେ ବି ଆମ କାମରେ ଲାଗିଯିବା ଏବେ ରୋଷେଇ। ଧନ ଆସିକି ପୁଣି ପହଞ୍ଚିଯିବ 11ଟା ବେଳେ, ଆଉ କିଛି ବି କରିହେବନି। ଆପଣମାନଙ୍କୁ ତ ସେଦିନ କହିଥିଲି, ମୁଁ କପଡ଼ା କାଟିଥିଲି ଲେହେଙ୍ଗା ପାଇଁ। ଦେଖନ୍ତୁ, ଏଇଟା ତ ମୋର ବ୍ଲାଉଜ୍ ଅଲରେଡ଼ି ରେଡ଼ି ହେଇଯାଇଛି, ଖାଲି ଡୋରି ଲାଗିବ। ଆଉ ଏଇଟା ଲେହେଙ୍ଗାର ସ୍କର୍ଟଟା ସିଲେଇ କରିଛି, କିନ୍ତୁ ତା ଦେହରେ ଲାଗିନାହିଁ, ଇଲାଷ୍ଟିକ୍ ଲାଗିବ, ଡୋରି ଲାଗିବ ସବୁ। ଦେଖନ୍ତୁ, ଏଇଟା ଲାଗିବ, ଲାଗି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଓନିରେ ଦେଖନ୍ତୁ, ଓନିରେ ଲଗେଇବା ପାଇଁ ଲେସ୍ ଆଣିଛି ଆଉ ଇଲାଷ୍ଟିକ୍, ଏଇଟା ସବୁ ଲଗେଇବି। ଲଗେଇ ସାରିକି କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବେ କେତେ ସୁନ୍ଦର ଲାଗିବ। ଏଇଟା ଦେଖନ୍ତୁ, ସ୍କର୍ଟରେ ଘେରରେ ଲଗେଇବା ପାଇଁ ଡୋରି ମୁଁ ତିଆରି କରିଛି। ଇଲାଷ୍ଟିକ୍ ଲଗେଇବି ପ୍ଲସ୍ ଡୋରି ବି ଲଗେଇବି। ଧନ ଏବେ ଆସିଗଲାଣି, ତାକୁ ମୁଁ ଶୁଆଇ ସାରିଲା ପରେ ବାକି ଆଉ ଯେତିକି ରହିଲା ମୁଁ ତାକୁ ଫିନିସିଂ କରି ସିଲେଇ କରିବି। ଆଉ ସିଲେଇ କରିସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଧନ ମତେ ମାଇଲା।
ମାମାକୁ ମାରିଲି ନାହିଁ।
ମତେ ଧନ ମାଇଲା।
ଆମକୁ ମାରିନି।
ମାରିନ? ତମେ ମତେ ମାଇଲ ଏବେ।
ଆଉ ମିଛ କହିଲେ ନୂଆ ପାପ।
ଆଁ?
ମିଛ କହିଲେ ନୂଆ ପାପ।
ମିଛ କହିଲେ ନୂଆ ପାପ। ମିଛ କହିଲେ ନୂଆ ପାପ। ନୂଆ ପାପ ନା ମହାପାପ?
ନୂଆ ପାପ।
ଆଉ କହୁଛି ମିଛ କହିଲେ ନୂଆ ପାପ।
ସତ କହିଲେ ଜଗନ୍ନାଥ।
ହଁ, କିଏ ଶିଖେଇଛି ତମକୁ?
ବୋଉ ହେଇଛି।
ବୋଉ ଶିଖେଇଥିଲେ? ତମ ଜେଜେମା ତମକୁ ଶିଖେଇଛନ୍ତି?
ନା ନା।
ଆଉ ତମ ବୋଉ?
ହଁ, ବୋଉ ନା ଜେଜେମା।
ହଁ, ବୋଉ ନା ଜେଜେମା, ହଁ ସେଇ ତମ ବୋଉ ଶିଖେଇଛନ୍ତି ତମକୁ ମିଛ କହିଲେ ମହାପାପ। ଯାଉ, ଭଲ କଥା ଶିଖିଛ। ଆଉ ତମ ଠାକୁରଙ୍କୁ ଯୋଉ ଯାଇଥିଲ, ଯୋଉ ଗାଁରେ ମନ୍ଦିରରେ ସବୁ ଠାକୁରଙ୍କୁ କ'ଣ ମାଗୁଥିଲ?
ପାଠ ଦିଅ, ବୁଦ୍ଧି ଦିଅ।
ପାଠ ଦିଅ, ବୁଦ୍ଧି ଦିଅ।
ଆଉ ଆବିଲି ଦିଅ।
ରାବିଡ଼ି ଦିଅ। ତମ ଠାକୁର ରାବିଡ଼ି ଦେବେ? ହଁ।
ନା, ଭୋଗ ଦେବେ।
ଭୋଗ ଦେବେ। ଆଉ ତମ ଠାକୁରଙ୍କୁ ମାଗୁଛ ରାବିଡ଼ି ଦିଅ।
ଭୋଗ ଦେବେ।
ହଁ।
ଭୋଗ ଦେବେ।
ହଉ, ଚାଲ ଶୋଇପଡ଼।
ତମେ ମିଛରେ କାନ୍ଦ।
ମୁଁ ମିଛରେ କାନ୍ଦିବି କାଇଁ? ମୁଁ ସତରେ କାନ୍ଦୁଛି।
ସତରେ କାନ୍ଦୁନ।
ସତରେ କାନ୍ଦିବି ତ ମାମା ତମକୁ କାନ୍ଦିଲେ ତମକୁ ଭଲ ଲାଗିବ?
ମୁଁ କାନ୍ଦିଲେ ମୁଁ ଗେଲ କରିବି।
ମୁଁ କାନ୍ଦିବି, ତମେ ମତେ ଗେଲ କରିବ? ହଁ, ଏତେ ବୁଦ୍ଧି ତମର। ଠାକୁର ସତରେ ବୁଦ୍ଧି ଦେଇଛନ୍ତି। ଆଉ ସତରେ ଗେଲ କରିବ? ଏତେ ଗେଲ? ହଉ ଚାଲ।
ଗେଲ।
ହଉ ଚାଲ, ମୁଁ ଗପ କହିଦଉଛି, ତମେ ଶୋଇପଡ଼। ମିଛୁଆ ରାଧୁଆ ଗପ ଶୁଣିବ? ହଉ ତାହେଲେ ଶୋଇପଡ଼, ମୋ ସୁନାବା, ମୁଁ ସିଲେଇ କରିବି। ବାବା ଆସିବେ, ତାପରେ ବାବା ଖାଇବେ, ମୁଁ କେତେ ପୁଣି ସନ୍ଧ୍ୟାବେଳକୁ ତ ମୁଁ ପାଠ ପଢ଼େଇବି, ତାପରେ ପୁଣି ରୋଷେଇ କରିବି, ମୋତେ ଆଉ ଟାଇମ୍ କାହିଁ କେତେବେଳେ ହେଲା। ହଉ ଚାଲ ଶୋ, ମୋ ଆଡ଼କୁ ବୁଲି ପଡ଼। ହଁ, ତମକୁ କାଦୁଅ ମାଡ଼ୁଛି?
ମତେ
ତମକୁ ଲାଜ ଲାଗୁଛି? କିଏ? ଦେଖନ୍ତୁ, ମୁଁ କହିଲି ବୋଲି ଧନ ମତେ ମାଇଲା, ସିଏ ମିଛରେ କାନ୍ଦି କହୁଛି ମାମା ମତେ ମାଇଲେ।
ଏବେ ତମେ କହୁଥିଲ ନା ମିଛ କହିଲେ ମହାପାପ, ଆଉ ତମେ ମିଛରେ କେମିତି କାନ୍ଦିଲ?
ମୁଁ ସତରେ କାନ୍ଦୁଛି।
ସତରେ କାନ୍ଦୁଛ? ହୁଁ।
ମୁଁ ରାତି କରିଦିଏ।
ହୁଁ।
ମୁଁ ରାତି କରିଦିଏ।
ଓ, ହ୍ୟାଣ୍ଡସେକ୍ କରିବ? ଓ ହେଲା।
କଣ କାହା?
ହଉ ଚାଲ, ତମେ ଶୁଅ। ତମେ ଏମିତି ଗପିଲେ ବହୁତ ସମୟ ଗପିବ। ତମେ ଶୋଇପଡ଼, ଶୋଇଲେ ମୁଁ ପୁଣି ସିଲେଇ କରିବି, ହେଲା? ହଉ ଚାଲ। ତମେ ଏଠି କ'ଣ କରୁଛ ବାବା? ପାଣ୍ଡାକୁ ଆଣିକି ଖେଳୁଛ? ଆଉ ପାଣ୍ଡାକୁ ତମ ପାଖରେ ଶୋଇଦିଅ। ଆଉ ସିଏ ବି ବସିକି ତମ ସାଙ୍ଗେ ଦେଖିବ କି? ଓହୋ।
ମୋର ପାଣ୍ଡା ମାମୁ, ଏଟା ମୋର ପାଣ୍ଡା।
ଦେଖନ୍ତୁ, ଏଇଟା ହେଉଛି ମୋର ଲେହେଙ୍ଗାର ବ୍ଲାଉଜ, ଦେଖିପାରୁଥିବେ।
ବାବା ମାମୁ ଦେଖୁଛି।
ଏଇଟା ଲେହେଙ୍ଗାର ସ୍କର୍ଟଟା। ଆଉ ଏଇଟା ତାର ଉନି। ଏଇଟା ମୁଁ ଆପଣମାନଙ୍କୁ ପିନ୍ଧିକି ପୁରା ଦେଖେଇ ଦେଉଛି। ଏଇଟା ମୁଁ ଆକୁ ପିନ୍ଧେଇ ଦେବି। ପିନ୍ଧେଇ ଦେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତାକୁ ମୁଁ ଏବେ ପିନ୍ଧେଇ ଦେଇଛି। ଆକ୍ଚୁଆଲି ସେ ଆ ଚାହିଁ ଆହୁରି ଟିକେ ଡେଙ୍ଗା ଆଉ ଟିକେ ମୋଟା ଅଛି, ଆଉ ଇଏ ତା ଚାହିଁ ତାର ଅଧା ଇଏ, ସେଥିପାଇଁ ତାକୁ ଟିକେ ଲୁଜ୍ ହେଉଛି ଆଉ ବଡ଼ ମଧ୍ୟ ହେଉଛି, କିନ୍ତୁ ସିଏ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ। ଆକ୍ଚୁଆଲି ଲେହେଙ୍ଗାଟି ମୁଁ ମୋ ଭାଣିଜୀ ପାଇଁ ସିଲେଇ କରିଛି। ତାର ଆଗକୁ ତା ବର୍ଥଡ଼େ ଆସୁଛି, ସେଥିପାଇଁ ମୁଁ ତା ପାଇଁ ଏଇଟା ନିଜେ ସିଲେଇ କରିଛି ବର୍ଥଡ଼େରେ ପିନ୍ଧିବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ମଧ୍ୟ ପୁରା ତା ଭଲସେ ପକେଇକି ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଏଇଟା ରେଡ଼୍ କଲର୍ ଦେଖାଯାଉଛି, ଏଇଟା କିନ୍ତୁ ପୁରା ଡିପ୍ ରାନୀ କଲର୍ ପୁରା। ଦେଖନ୍ତୁ, ତାର ବ୍ୟାକ୍ ସାଇଡ଼୍ଟା ଏଇଟା ପୁରା ଭେଲଭେଟ୍ କପଡ଼ା ଅଛି ଏଇଟା, ଦେଖନ୍ତୁ। ଆଉ ବହୁତ ବଢ଼ିଆ କପଡ଼ା ବି ଅଛି। ଆଉ ସ୍କର୍ଟଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ପୁରା ମେହେନ୍ଦି କଲର୍ଟେ, ଆଉ ଇଏ ବି ଏମିତି ପୁରା ମାନେ ଗ୍ଲେଜ୍ କରୁଛି। ତାର ଯେଉଁ ଗୋଲ୍ଡେନ୍ କଲର୍ ଗୁଡ଼ାକ ଏମିତି ହିଁ ଦେଖାଯାଉଛି, କିନ୍ତୁ ଏଇଟା ମେହେନ୍ଦି କଲର୍ଟେ। ତଳେ ଏମିତି ମୁଁ ଲେସ୍ ଦେଇକି ତିଆରି କରିଛି, ଦେଖନ୍ତୁ। ଆଉ ଏଇଗୁଡ଼ା ମୁଁ ତା ଲଟକନ୍ ତିଆରି କରିଛି, ଦେଖନ୍ତୁ। ଏଇଟା ଅରେଞ୍ଜ କଲର୍ ଆଉ ଗୋଲ୍ଡେନ୍ କଲର୍ ଅଛି, କାହିଁକିନା ତାର ଯେଉଁ ବ୍ଲାଉଜଟାରେ ଆ ଦେହରେ ପିଙ୍କ କଲର୍ ଆଉ ଅରେଞ୍ଜ କଲର୍ କମ୍ବିନେସନ୍ ଅଛି, ସେଥିପାଇଁ ଅରେଞ୍ଜ କଲର୍ ଓନି ମୁଁ ଆଣିଲି। ଏଇଟା ବହୁତ ବଢ଼ିଆ ବି ଲାଗୁଛି। ତା ଦେହରେ ଏମିତି ମୁଁ ଲେସ୍ ଦେଇକି ଓନି ତିଆରି କରିଦେଇଛି। ଦେଖନ୍ତୁ, ଏ ସବୁ ମୁଁ କଟ୍ ପିସ୍ କପଡ଼ା ଆଣିଥିଲି, ଆଣିକି ମୁଁ ଆକୁ ତିଆରି କରିଛି। ଏ ଲେହେଙ୍ଗାଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।